ରାଜ୍ୟରେ ପଡ଼ିଛି ଆଇଏଏସ୍ ଆଇପିଏସ୍ ମରୁଡ଼ି। ଡାକ୍ତର ଓ ଶିକ୍ଷକଙ୍କ ପରେ ଏବେ ରାଜ୍ୟରେ ଆଇଏଏସ୍ ଓ ଆଇପିଏସ୍ ମରୁଡ଼ି। ଓଡ଼ିଶାରେ ଖାଲି ପଡ଼ିଛି 45ଟି ଆଇଏଏସ୍ ଓ 6ଟି ଆଇପିଏସ୍ ପଦବୀ। ରାଜ୍ୟରେ 25 ଜଣ ଆଇଏଏସ୍ ଓ 28 ଜଣ ଆଇପିଏସ୍ ଡେପୁଟେସନରେ। 2248 ଓଏଏସ୍ ପଦବୀ ଥିବାବେଳେ ଖାଲି ପଡ଼ିଛି 342ଟି ପଦବୀ। ତେବେ ଏ ଯାହା ସୂଚନା ମିଳୁଛି, ରାଜ୍ୟରେ ଦେଖାଦେଇଛି ଆଇଏଏସ୍ ଓ ଆଇପିଏସ୍ ମରୁଡ଼ି। ଡାକ୍ତର ଓ ଶିକ୍ଷକଙ୍କ ପରେ ଏବେ ରାଜ୍ୟରେ ଆଇଏଏସ୍ ଓ ଆଇପିଏସ୍ ମରୁଡ଼ି ଦେଖାଦେଇଛି। ଓଡ଼ିଶାରେ ଖାଲି ପଡ଼ିଛି 45ଟି ଆଇଏଏସ୍ ଓ 66ଟି ଆଇପିଏସ୍ ପଦବୀ। ରାଜ୍ୟର 25 ଜଣ ଆଇଏଏସ୍ ଓ 28 ଜଣ ଆଇପିଏସ୍ ଡେପୁଟେସନରେ ରହିଛନ୍ତି। ତେବେ 2248ଟି ଓଏଏସ୍ ପଦବୀ ଥିବାବେଳେ ଖାଲି ପଡ଼ିଛି 342ଟି ପଦବୀ। ରାଜ୍ୟରେ ପଡ଼ିଛି ଆଇଏଏସ୍ ଆଇପିଏସ୍ ମରୁଡ଼ି। ଡାକ୍ତର ଓ ଶିକ୍ଷକଙ୍କ ପରେ ଏବେ ରାଜ୍ୟରେ ଆଇଏଏସ୍ ଓ ଆଇପିଏସ୍ ମରୁଡ଼ି। ଓଡ଼ିଶାରେ ଖାଲି ପଡ଼ିଛି 45ଟି ଆଇଏଏସ୍ ଓ 6ଟି ଆଇପିଏସ୍ ପଦବୀ। ରାଜ୍ୟରେ 25 ଜଣ ଆଇଏଏସ୍ ଓ 28 ଜଣ ଆଇପିଏସ୍ ଡେପୁଟେସନରେ। 2248 ଓଏଏସ୍ ପଦବୀ ଥିବାବେଳେ ଖାଲି ପଡ଼ିଛି 342ଟି ପଦବୀ। ତେବେ ଏ ଯାହା ସୂଚନା ମିଳୁଛି, ରାଜ୍ୟରେ ଦେଖାଦେଇଛି ଆଇଏଏସ୍ ଓ ଆଇପିଏସ୍ ମରୁଡ଼ି। ଡାକ୍ତର ଓ ଶିକ୍ଷକଙ୍କ ପରେ ଏବେ ରାଜ୍ୟରେ ଆଇଏଏସ୍ ଓ ଆଇପିଏସ୍ ମରୁଡ଼ି ଦେଖାଦେଇଛି। ଓଡ଼ିଶାରେ ଖାଲି ପଡ଼ିଛି 45ଟି ଆଇଏଏସ୍ ଓ 66ଟି ଆଇପିଏସ୍ ପଦବୀ। ରାଜ୍ୟର 25 ଜଣ ଆଇଏଏସ୍ ଓ 28 ଜଣ ଆଇପିଏସ୍ ଡେପୁଟେସନରେ ରହିଛନ୍ତି। ତେବେ 2248ଟି ଓଏଏସ୍ ପଦବୀ ଥିବାବେଳେ ଖାଲି ପଡ଼ିଛି 342ଟି ପଦବୀ।